Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ, ସମସ୍ତେ ପୁରା ଖୁସିରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଠି ଆମେ କ'ଣ କରିଥିଲୁ? ତମର ଯୋଉ ମାନେ ଏକ୍ସରସାଇଜ କେ ଥିଲା, ସେଇଠି 3 ନମ୍ବର କ୍ୱେଶ୍ଚନ କରିଥିଲୁ। 3 ନମ୍ବର କ୍ୱେଶ୍ଚନର ଅପ୍ ଟୁ କେତେ ଭି ଯାଏ କମ୍ପ୍ଲିଟ୍ କରିଛୁ। ଯଦି କୌଣସି ପ୍ରୋବ୍ଲେମ ହେଲା, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇଦେବ। I am always ready, okay? ତ ଚାଲ ଆଜି ଆମେ କ'ଣ କରିବା? ତମର ଯୋଉ କ୍ୱେଶ୍ଚନ ନମ୍ବର ଅଛି VI, ସେଟା ଷ୍ଟାର୍ଟ କରିବା। ଆମର ଏଇ ଯୋଉ କ୍ୱେଶ୍ଚନ ଥିଲା, 3 ନମ୍ବର କ୍ୱେଶ୍ଚନ କ'ଣ ଥିଲା ସେଠି? ସେଠି କଥା differentiate by using first principle, okay? ମାନେ ଆମେ ଫାର୍ଷ୍ଟ ପ୍ରିନ୍ସିପଲ ମାଧ୍ୟମରେ ଡିଫରେନ୍ସିଏଟ୍ କରିବା, ମାନେ dy by dx ବାହାର କରିବା, ଓକେ? ତ ଦେଖିବ ତମର ଯୋଉ VI କ୍ୱେଶ୍ଚନରେ କ'ଣ କହିଲା? VI କ୍ୱେଶ୍ଚନରେ କହିଲା ସେ x square into sin x, y equal to ନେଇଯିବା x square into sin x, okay? ତ ଦେଖିଦେବ, ଫାର୍ଷ୍ଟ ଏଠି ଲେଖିଦେବ ଡିଫରେନ୍ସିଏଟ୍ ବାଇ ୟୁଜିଂ, ଏଠି ଲେଖିଦେବ ବାଇ ୟୁଜିଂ ଫାର୍ଷ୍ଟ ପ୍ରିନ୍ସିପଲ। ଆମେ କ'ଣ କରିବା? ଫାର୍ଷ୍ଟ ପ୍ରିନ୍ସିପଲ କୁ ୟୁଜ କରିକି ଡିଫରେନ୍ସିଏଟ୍ କରିବା, ହେଲା? ତ ମନେ ଥିବ dy by ଏକାନି dx ହବ। ଆମେ କ'ଣ କରୁଥିଲୁ? Limit h tends to 0 f of କେତେ କରୁଥିଲୁ? X plus h minus f of x କ'ଣ କରୁଥିଲୁ? X Bai କ'ଣ କରିଥିଲୁ? H କରୁଥିଲୁ। ମନେ ଅଛି ଏଇଟା? ଆମେ ଏଇଟା କରୁଥିଲୁ ନେକ୍ସଟ ମାନେ ଯୋଉ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ। ତ ଏବେ ଦେଖିଦେବ, ଏଠି ହେଲା dy by dx ରହିବ। ଇଏ କେତେ ଅଛି? Limit h tends to 0 x plus h ର ମିନିଂ କ'ଣ? ଆମକୁ ଯୋଉଠି ଯୋଉଠି x ଦେଖାଯାଉଛି, ସେଇଠି x plus h ପକେଇବା। ତ ଏଠି କ'ଣ ହେଇଯିବ? X ଅଛି, x plus h ର କ'ଣ ହବ? ହୋଲ ସ୍କୋୟାର ହବ। ଠିକ ସେମିତି sin ଅଛି, sin ଏଠି କେତେ ହେଇଯିବ? X ଜାଗାରେ ହେଇଯିବ x plus h, minus କୁ ମାଇନସ୍। F of x ର ମିନିଂ କ'ଣ? X ଜାଗାରେ ମାନେ x ଏଟା ୟାର ଭ୍ୟାଲୁ ତ ଦେଇଛି, ଏଟାକୁ y ଲେଖିବା ଯାହା, ୟାକୁ ଆମେ f of x equal to ତମର କ'ଣ x square into sin x ଲେଖିବା ମଧ୍ୟ ତାହା, କାରଣ ଆମେ ଜାଣିଛୁ f of x ଆକା କ'ଣ y। ତା ମାନେ f of x ର ଭ୍ୟାଲୁ କେତେ ଦେଇଛି? X square into sin x ଦେଇଛି, ଓକେ? ଏଠି ଲେଖି ଦେଇ ପାରିବ x square into କେତେ? Sin x Bai ତଳେ କେତେ ଅଛି? H ଅଛି। ଭୁଲିବ ନାହିଁ ୟାକୁ। ଏବେ ତମେ ଏଟା ଟିକେ ଫିଟେଇ ଦିଅ, କ'ଣ ହେଇଯିବ ଦେଖିଦେବ। ଲିମିଟ ଇଏ ହେଇଯିବ h tends to 0, x ର ସ୍କୋୟାର ହେଇଯିବ ପ୍ଲସ୍ h ର ସ୍କୋୟାର ହେଇଯିବ ପ୍ଲସ୍ 2ab ବୋଲେ 2xh, ୟାଙ୍କୁ ହୋଲ ଇଣ୍ଟୁ କରିବ କିଏ? Sin କେତେ? X plus h minus ଏକାନି କେତେ ଅଛି? X square into କେତେ ଅଛି? Sin x ଅଛି, ଓକେ? ୟାକୁ ଡିଭାଇଡ କରିବ। କେତେ ଡିଭାଇଡ କରିବ? H ରେ ଡିଭାଇଡ କରିବ, ହେଲା? ଏବେ ମୁଁ କ'ଣ କରିବି? ୟାକୁ ନାଇଁ କ'ଣ କରିବି? ୟା ସହିତ ଇଣ୍ଟୁ କରିବି, ୟାକୁ ବି ୟାଙ୍କ ସହିତ ଇଣ୍ଟୁ କରିବି, ହେଲା? ତ ଏବେ ଦେଖିଦିଅ, ୟା ସହିତ ଯଦି ମୁଁ ଇଣ୍ଟୁ କରିବି କେତେ ହବ? Limit h tends to 0, ମୁଁ କ'ଣ କରିବି? ମତେ x square ଅଛି, ଏଠି ବି x square ଅଛି କି ନାଇଁ? ମୁଁ ୟାକୁ କେବଳ ୟା ସହିତ ଗୁଣିବି, ତାପରେ ୟାକୁ ଏ ଦି ଜଣ ସହିତ ଗୁଣିବି, ହେଲା? ତାମାନେ ମୁଁ ୟାଙ୍କ ସହିତ ୟାକୁ ଗୁଣିଲେ କ'ଣ ହବ? X square into ଏତିକି ହବ। କେତେ ଅଛି ଏଠି? Sin x plus କେତେ ଅଛି? H ଅଛି, ହେଲା? ତାପରେ ଏଠି କ'ଣ ଅଛି? ପ୍ଲସ୍ କୁ ପ୍ଲସ୍ ରହିଲା, ହେଲା? ତାପରେ ଦେଖିଦେବ ଏ କେତେ ଅଛି? H square, h square ହବ, ହେଲା? ଏଟା h square, ତାପରେ ପ୍ଲସ୍ କେତେ ଅଛି? ପ୍ଲସ୍ ହେଲା 2xh, ହେଲା? ୟାଙ୍କ ସହିତ ଇଣ୍ଟୁ କରିବ। କାହାକୁ? ୟାକୁ ଇଣ୍ଟୁ କରିବ। କେତେ ଅଛି ଏଠି? Sin କେତେ ଅଛି? X plus h ଅଛି, ହେଲା? ତାର ମାଇନସ୍ କେତେ ଅଛି ତମର? X square into କେତେ? Sin x ଅଛି, ହେଲା? ୟାଙ୍କୁ ହୋଲ ଡିଭାଇଡ କରିବ। କେତେରେ? H ଦ୍ୱାରା ଡିଭାଇଡ କରିବ। ଏମିତି ମୁଁ କ'ଣ ପାଇଁ କଲି? ଏମାନଙ୍କୁ ମୁଁ ପାଖାପାଖି ଆଣିବି, ହେଲା? କାହାକୁ? ଏୟାକୁ ଆଉ ୟାକୁ ପାଖାପାଖି ଆଣିବି। ଏବେ ଦେଖିଦେବ କ'ଣ ହେଇଯିବ ଇଏ। ଇଏ ହେଇଯିବ limit h tends to 0, ଏଠି ହେଲା x square କେତେ ଅଛି? Sin x plus h, ୟାକୁ ୟାଙ୍କ ପାଖରେ ଆଣିବି, ହେଲା? X square, ତାପରେ କେତେ ଅଛି ଏଠି? Sin x ଅଛି। ୟାଙ୍କୁ ସେଇখানে ନେଇଯିବି। ଏଠି କେତେ ଅଛି? ପ୍ଲସ୍ ଏଇଠି ହଉଛି h square, ତାପରେ ପ୍ଲସ୍ କେତେ? 2xh। ୟାଙ୍କୁ ଇଣ୍ଟୁ କରିବ କାହା ଦ୍ୱାରା? ତମର sin କେତେ ଅଛି? X plus h ଅଛି। ବାଇ ତଳେ ବି ଲେଖିଦେବ, ହେଲା? ତଳେ କେତେ ଅଛି? ତଳେ ଅଛି h ଅଛି, ହେଲା? ଏତିକି ଯାଏ ଲେଖିଦିଅ। ମୁଁ ଆଉ ନେକ୍ସଟ କରିବି, ହେଲା? ପ୍ରୋସେସଟା ମୋତେ ଜାଗା ହବନି ନା, ମୁଁ ଏଇଟା ଲିଖେଇ ଦେଉଛି ଉପରେ। ତମେ ଏଇଟା ସବୁ ନୋଟ୍ କରିଥିବ, ହେଲା? ସାଇଜରେ ନୋଟ୍ କରିବ। ଏଇଟା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ାକ, ହଁ, ତମେ ଜମା ଛାଡ଼ିବ ନାହିଁ।
ଏବେ ମୁଁ କ'ଣ କରିବି ଦେଖିଦିଅ। ଏଇଠି x square ଅଛି, ଏଇଠି x square ଅଛି, କମନ କାଢିଦେବି, ହେଲା। Limit h tends to 0, x square କୁ ମୁଁ ଯଦି କମନ କାଢିଦେବି, ଏଠି କେତେ ରହିବ? Only sin x plus h ରହିବ। ତାପରେ ମାଇନସ୍ ଏଇଟା ହେଲା, ଏତିକି ହେଲା। ତାପରେ ଦେଖିଦେବ, ମାଇନସ୍ କୁ ମାଇନସ୍ ରହିଲା, କେତେ? Sin x ରହିବ। ଏବେ ଦେଖିଦିଅ, ଏଠି କ'ଣ ଅଛି? ଏଠି ଅଛି ପ୍ଲସ୍, ତ ଏଠି ଲେଖିବ କ'ଣ? ପ୍ଲସ୍। ତାପରେ ଏଠି କେତେ ଅଛି? ଏଠି ଅଛି h। ଯଦି ମୁଁ କମନ କାଢିବି, ହେଇପାରିବ। ଏଠି h common କାଢିଲେ କେତେ ରହିବ? ଏଠି h plus କେତେ ରହିବ? 2x, ତାର କ'ଣ h ରହିବ। ସରି, h ତ ବାହାରକୁ ବାହାରିବ, ଖାଲି 2x ଗୋଟେ ରହିବ, ହେଲା। ଇଣ୍ଟୁ କେତେ ଅଛି ଏଠି? Sin କେତେ ଅଛି ଏଠି? X plus h। Mistake କରିବନି, ସମସ୍ତେ ଭଲରେ ଟିକେ କରିଦେବ। ଆଙ୍କୁ ହୋଲ୍ ଡିଭାଇଡ କରିବ। କେତେ ଡିଭାଇଡ କରିବ? ତମର h ରେ, ହେଲା। ଏବେ ତମେ କ'ଣ କରିବ? X ଜାଗାରେ ତ କୌଣସି h ନାହିଁ, ତାକୁ ତମେ ପୁରା ବାହାରକୁ କାଢି ପାରିବ। X square ବାହାରକୁ ଆସିଲା, limit h tends to 0, ୟାକୁ କ'ଣ କରିବ? Sin c minus sin d। ମନେ ଅଛି, ମୁଁ କହିଥିଲି sin c minus କ'ଣ? Sin d। ଇଏ କେତେ ଆସିବ? 2 cos c plus d by 2 into sin c minus d by କେତେ? 2। ଓକେ, ଏଇଟା ମୁଁ କହିଥିଲି, ଯଦି ଭୁଲି ଯାଇଛ କହିଲେ ତମେ ପୂର୍ବ ଭିଡ଼ିଓ ଗୁଡାକ ଦେଖିଦେବ। ଓକେ, ତ ଦେଖିଦେବ, ଏଇଠି ତମର କ'ଣ ହବ? ଇଏ 2 ତ 2 ରହିବ, cos ହବ, cos c plus d ବୋଲେ, c ବୋଲେ କିଏ? X plus h, d ବୋଲେ କିଏ? X, Bai କେତେ? 2 ହବ। ଇଣ୍ଟୁ କ'ଣ ହବ? Sin ହବ ଏକାନି, sin c minus d। C ବୋଲେ କିଏ? X plus h ହେଲା c, d ବୋଲେ କିଏ? ମାଇନସ୍ x, divided Bai କେତେ? 2 ହେଲା। ୟାଙ୍କର ପୁଣି ହୋଲ୍ ଡିଭାଇଡର ଅଛି କିଏ? H ଅଛି, ପ୍ଲସ୍ ଅଛି, ମୁଁ ପ୍ଲସ୍ ଲେଖିବି, କିନ୍ତୁ ଲିମିଟଟା ସେପାରେଟ କରିଦେବି, ହେଲା। ଲିମିଟ ଲେଖିବି କେତେ? H tends to 0। Plus ଥିଲେ ତମେ ଲିମିଟ ସେପାରେସନ କରିପାରିବ, ହେଲା, କିଛି ପ୍ରୋବ୍ଲେମ ନାହିଁ। ୟା ପରେ ଏକାନି କି ଅଛି? H into h plus x ହେଲା, ସରି, x ତ ନାହିଁ, 2x ହେଲା। ତାପରେ କେତେ? Sin x plus h, ତାପରେ ଡିଭାଇଡେଡ ବାଇ କେତେ ହବ? H ହବ। ନା ବୁଝା ପଡିଲାନି ରେ? ଏଇଠୁ ମୁଁ ଅଲଗା କଲି, ଏଇଠୁ ମୁଁ ଅଲଗା କଲି, ହେଲା। ଏଇଠୁ ଅଲଗା କଲି, ଏଇଠୁ ଅଲଗା କଲି, ପ୍ଲସ୍ କୁ ପ୍ଲସ୍ ରଖିଲି। ୟା ପାଇଁ ଏକ୍ସଟ୍ରା ଲିମିଟ, ୟା ପାଇଁ ଏକ୍ସଟ୍ରା ଲିମିଟ। C, ଇଏ ହେଲା c, ଇଏ ହେଲା d। C minus d, sin c minus sin d formula ପକେଇ ଦେଲି। ଓକେ, ଏତିକି କଲି। ତ ଏବେ ଦେଖିଦିଅ, ଖାଲି ଫର୍ମୁଲା ପକେଇ ପକେଇ ହିଁ ସଲ୍ଭ କରିବା, କିଛି ପ୍ରୋବ୍ଲେମ ନାହିଁ। ତ ଦେଖିଦିଅ, ଇଏ କେତେ ରହିଲା? ଇଏ ହେଲା x square. ଏବେ ଦେଖିଦିଅ, ଇଏ ମନେକର ରହିଲା limit h tends to 0, ଇଏ 2 2 ରହିଲେ cos ଇଏ କେତେ ହେଇଯିବ ରେ? ଏଟା ତମର ଏଠି ପ୍ଲସ୍ ଲାଗିବ ରେ, ହେଲା। ଏଟା ଇଏ ହେଲା c plus d ନା, ଏଠି ଲାଗିବ ପ୍ଲସ୍, ହେଲା। ମିଷ୍ଟେକ୍ କରିବନି ତମେ, ମିଷ୍ଟେକ୍ କଲେ ପ୍ରୋବ୍ଲେମରେ ପଡ଼ିବ, ଆଉ ମୁଁ ଯଦି ମିଷ୍ଟେକ୍ କଲେ ମୁଁ ବି ପ୍ରୋବ୍ଲେମରେ ପଡ଼ିବି। Okay, c plus d, c plus d ବୋଲେ ୟାକୁ ପ୍ଲସ୍ ୟାକୁ କରିବ କହିଲେ x x କେତେ ହେଇଯିବ? 2x ହେଇଯିବ। ପ୍ଲସ୍ କେତେ ରହିବ? H divided Bai କେତେ? 2 ହେଲା। ତାପରେ ଏବେ ଦେଖିଦିଅ, ୟାର ଇଏ ହେଲା କ'ଣ? Sin x କୁ x କାଟିଯିବ, ତ h Bai କେତେ ହବ? 2। ତାପରେ ୟାର ହୋଲ୍ ଡିଭାଇଡେଡ ବାଇ କେତେ? H। ଏବେ ତମେ କ'ଣ କରିବ? ୟା ଜାଗାରେ ତମେ ସିଧା ଭ୍ୟାଲୁ ପକାଅ। ସିଧା ଭ୍ୟାଲୁ ପକେଇଲେ କେତେ ଆସିବ? ତମେ ଦେଖ, ୟା ଜାଗାରେ ଯଦି ସିଧା ଭ୍ୟାଲୁ ପକେଇବ କଲେ ଇଏ h h କାଟିଯିବ। ତାପରେ h ଜାଗାରେ 0 ପକାଅ। H ଜାଗାରେ 0 ପକାଇଲେ କେତେ ହବ? ଇଏ ହବ 2x ହବ। ତାପରେ sin ୟା ଜାଗାରେ 0 ପକାଇଲେ କେତେ ହବ? ଇଏ ହବ sin କେତେ ହବ? ଓନ୍ଲି x ହବ। ନା ବୁଝି ହେଲାନି? X ପ୍ଲେସରେ 0 ପକେଇବ। ଏଇଠି 0 ପକାଅ, ଏଇଠି 0 ପକାଅ, 0 ସହିତ ଯାହାକୁ ମିଶେଇଲେ ମଧ୍ୟ ସେମ୍ ଟୁ ସେମ୍ ରହିବ, 2x ଆସିବ, ଇଏ ଖାଲି x ହବ, ହେଲା। ୟାର କାମ ଖତମ। ଏବେ ୟାର କାମ ସରେଇ ଦେବା। ଇଏ ହେଲା x square, ଇଏ ହେଲା କ'ଣ? Limit h tends to 0। ଏବେ ମୁଁ କ'ଣ କରିବି? ଏଇଠୁ ଲିମିଟ ଅଲଗା ଅଲଗା କରିବି। ଇଏ ହେଲା ଦେଖିଦିଅ 2 cos, ୟା ପରେ କରାହେଇଛି ତ 2x plus କେତେ? H Bai କେତେ ଅଛି? 2 ଅଛି। H କୁ ମୁଁ ୟା ପାଇଁ ଦେବି, ହେଲା। ତ ଇଏ ବି limit h tends to 0। ମୁଁ ଲିମିଟ ସେପାରେସନ କରୁଛି ରେ, ଇଣ୍ଟୁ ଥିଲେ ତମେ ଅଲଗା ଅଲଗା କରିପାରିବ, ହେଲା। ମାନେ ଏଇଟାକୁ ଲିମିଟ ଏଇଠି ବି ନେଇପାରିବ। ଏଇଠି ଇଣ୍ଟୁ ହେଇଛି କି ନା ଏଠି? କିନ୍ତୁ ଏଇଠି ମଝିରେ ଇଣ୍ଟୁ ଆକାର ରହିବ, ତମେ ଅଲଗା ନେଇପାରିବନି, ହେଲା। ଏବେ ଦେଖିଦେବ ତମର, ଏବେ ଏଟା ତ ନେଲ, କିନ୍ତୁ ୟା ଜାଗାରେ କେତେ ଅଛି? Sin ଇଏ h by 2, ତଳେ କେତେ ଅଛି? H ଅଛି, ହେଲା। ଏତିକି ହେଲା। ଏବେ ତମେ କ'ଣ କରିବ? ୟା ଜାଗାରେ ସିଧା ପକାଅ। ୟା ଜାଗାରେ ଯୋଉ h ଜାଗାରେ 0 ପକାଅ, ତ ଇଏ ହେଇଯିବ କେତେ? X ସ୍କୋୟାର। ୟା ଜାଗାରେ ଯଦି 0 ପକେଇବ, ୟା ଜାଗାରେ ଯଦି 0 ପକେଇବ, ଏଠି 0 ହବ। ତ ଏ କେତେ ଆସିବ? ଇଏ 2 cos 2x by କେତେ ଆସିବ? 2 ଆସିବ କି ନାହିଁ ୟା ଜାଗାରେ 0 ପକେଇଲେ? ତାପରେ ଇଏ 2 2 କ'ଣ ଯିବ? କାଟି ଯିବ। ତାପରେ ଏବେ ଇଏ କ'ଣ ହେଲା? ଲିମିଟ, ଆଉ ଏଇଟା ଛାଡ଼ି ଦେଇଛି ଦେଖ, ପ୍ଲସ୍ କେତେ ହେଲା? 2x। ତାପରେ ସାଇନ୍ କେତେ ଅଛି? X ଅଛି, ହେଲା। ଏବେ ଦେଖିଦେବ ତମର ଇଏ ଲିମିଟ କେତେ ଅଛି? H tends to 0। ଇଏ ସାଇନ୍ ହେଲା କେତେ? H by 2 h ହେଲା। ଏଟା h by 2, ସରି, ହଁ, h by 2। ତାପରେ ତଳେ ଆଉ କେତେ ଅଛି? H ଅଛି, ହେଲା। ଏବେ ଆମେ ଏଇଟା କ'ଣ କରିବା? ତମକୁ ମୁଁ କହିଥିଲି କ'ଣ? ଲିମିଟ ବରା ଟେନ୍ସ ଟୁ 0 ସାଇନ୍ ବରା ମାଇନସ୍ ବରା ମାଇନସ୍ 1 ବାଇ କ'ଣ ବରା ଇକ୍ୱାଲ ଟୁ 1 କହିଥିଲି, ବାର ବାର କହିବିନି। ତ ସେମିତି କରିବ। ଏବେ ଦେଖିଦିଅ, ଏଇଠି ମନେକର 2 କରିବ। ଏଇଟା କହିଥିଲି କି ନା? ମନେ ଅଛି କି ନାହିଁ? ଏମିତି କହିଥିଲି, limit x tends to 0 sin x by x equal କେତେ? 1। ଏଇଟା ମୁଁ କହିଥିଲି, ହେଲା। ତ ମୁଁ ତଳେ ଗୋଟେ ଡିଭାଇଡ କଲି, ତ ଏଇଠି ଗୋଟେ ମୋତେ 2 ଗୋଟେ ଇଣ୍ଟୁ କରିବାକୁ ପଡ଼ିବ। ଏତିକି କଲା ପରେ ତମେ କହିବ ୟାର ଭ୍ୟାଲୁ କେତେ ଆସିବ? ୟାର ଭ୍ୟାଲୁ ଆସିବ 1, କାରଣ ଲିମିଟ ୟା ଜାଗାରେ ତମେ 2 ଡିଭାଇଡ କଲେ ବି କିଛି ପ୍ରୋବ୍ଲେମ ନାହିଁ, ହେଲା। ତ ୟାର ଭ୍ୟାଲୁ କେତେ ଆସିବ? 1 ହବ। କିନ୍ତୁ 1 ବାଇ 2 ଗୋଟେ ଏକ୍ସଟ୍ରା ରହିବ କି ନାହିଁ? ରହିବ, ହେଲା। ତାପରେ ପ୍ଲସ୍ ଏଠି କେତେ ଅଛି? 2x into sin କେତେ ଅଛି? X ଅଛି, ହେଲା। ଏବେ ଆରାମସେ ବାହାରିଲା ୟାର ଆନ୍ସର। ଇଆ ଆମର କ'ଣ କରେକ୍ଟ ଆନ୍ସର। ତ ଏଇଠି ଆମେ କହିପାରିବା, ଆମେ ଫାଷ୍ଟ କ'ଣ ବାହାର କରିଥିଲୁ? Dy by dx ବାହାର କରିଥିଲୁ। ଇଏ କେତେ ଅଛି? X square ଅଛି। ଏଠି କେତେ ହବ? 2 cos x ହବ ନା ହବନି ରେ? 2 cos x ହବ। ତାପରେ ଇଏ 1 ବାଇ 2 ଗୋଟେ ଏକ୍ସଟ୍ରା ରହିବ। ଏଠି କ'ଣ 1 ବାଇ 2 ଗୋଟେ ଏକ୍ସଟ୍ରା ରହିବ। ତାପରେ ପ୍ଲସ୍ କୁ ପ୍ଲସ୍ ରହିଲା। ତାପରେ କେତେ ଅଛି? 2x into sin x ଅଛି। ଓକେ, ତାପରେ ଏ 2 କୁ ଏ 2 କାଟିଗଲା, ତ only dy by dx ର ଭ୍ୟାଲୁ କେତେ ଆସିଲା? X square into କେତେ ତମର cos x plus 2x, ତାପରେ କ'ଣ sin x। Okay, ଇଏ ହେଲା ତମର କ'ଣ ଆନ୍ସର। ତ ନୋଟ୍ କରିଦିଅ। ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ କରିବା, ବହୁତ ଇଜି ରହିଲା, କିନ୍ତୁ କ'ଣ ଧୀରେ ଦେଖ। ଏମିତି ଟାଇପ୍ କ୍ୱେଶ୍ଚନ ଯାକ ପ୍ରାୟ କରାହେଇଛି। ତ ଆଶା କରୁଛି ସମସ୍ତେ ଯଦି ସେଟା ଭଲରେ ଦେଖୁଛ ତ ଜାଣିପାରିବ। କିଛି ବି ଏମିତି ନେକ୍ସଟ ମାନେ ନୂଆ ନୂଆ କିଛି କରୁନି, ସବୁ ପୁରୁଣା ବାଲା ହିଁ। ନୋଟ୍ କରିଦିଅ, ଆଉ ଗୋଟେ କରିବା। ଭିଡ଼ିଓ ବେଶୀ ଲେନ୍ଥ ହେଇଯିବ ନହେଲେ। ଏବେ ଦେଖିଦେବ VII loan କେତେ ଅଛି? Sin x ଅଛି, ହେଲା। ୟାକୁ ଆମେ କ'ଣ କରିବା? ମନେକର ଏଟାକୁ କ'ଣ କରିବା? Y equal ନେଇଯିବା ଲନ୍ କେତେ? Sin x, ହେଲା। ଏବେ ଦେଖିଦେବ, ଏଇ ଲନ୍ କୁ କ୍ୟାନସଲ କରିବା ପାଇଁ ଆମେ ବୋଥ ସାଇଡରେ ଏକ୍ସପୋନେନ୍ସିଆଲ ଫଙ୍କସନ ନେବା, କାରଣ ଏକ୍ସପୋନେନ୍ସିଆଲ ଫଙ୍କସନ ଆଉ ଲଗାରିଦମିକ ଫଙ୍କସନ ପରସ୍ପର ଶତ୍ରୁ, ଏଟା ମୁଁ କହିଛି। ଓକେ, ତ ମୁଁ ଏକାନି e ଗୋଟେ ନେଲି, ତାପରେ ଏକାନି e ନେଲି, ଉପରେ କ'ଣ ଅଛି? Ln sin x। ଆରେ ଇଏ ଇଏ କାଟିଯିବ, ତ e to the power y equal କେତେ ଆସିବ? Sin x ଆସିଯିବ। ଓକେ, ଏବେ ଆମେ ୟା ପାଇଁ କ'ଣ କରିବା? ଆମେ ଫାର୍ଷ୍ଟ ପ୍ରିନ୍ସିପଲ ୟୁଜ କରିବା, କିନ୍ତୁ ଏଠି ଆମେ ସିଧା ଫର୍ମୁଲା ପକେଇବାନି, ଯୋଉ ଏକ୍ସରସାଇଜ ବି ରେ ଯେମିତି କରୁଥିଲୁ ସେମିତି କରିବା, ହେଲା। ଲେଖିଦେବ let delta x and delta y, ହେଲା, delta y are two small increment, small increment, ହେଲା। ଏଟାକୁ ମନେ କରି ଇକ୍ୱେସନ 1 ଦେଇଦେବ, ହେଲା। ଏ କ'ଣ ହେଇଯିବ? E to the power y plus delta y ହେଇଯିବ ଇକ୍ୱାଲ ଟୁ ଇଏ sin x plus କେତେ ହେଇଯିବ? ଡେଲ୍ଟା x ହେଇଯିବ। ୟାକୁ ଇକ୍ୱେସନ କେତେ? 2 ଦେଇଦେବ। ତାପରେ ଦି ଜଣଙ୍କୁ ସବଷ୍ଟ୍ରାକ୍ଟ କରିଦେବ। ମନେ ଅଛି କି ନା ଏକ୍ସରସାଇଜ ବି ର? ଏବେ ସବଷ୍ଟ୍ରାକ୍ଟ କରିଦେବ, ତ ଲେଖିଦେବ ସବଷ୍ଟ୍ରାକ୍ଟ, ସବଷ୍ଟ୍ରାକ୍ସନ ନହେଲେ ସବଷ୍ଟ୍ରାକ୍ଟ ଲେଖିବ ଇକ୍ୱେସନ 2 ଏଣ୍ଡ କ'ଣ 1, ହେଲା। ମାଇନସ୍ କରି ଏଠି 2, ତ ଇଏ e to the power y plus କ'ଣ ଡେଲ୍ଟା y minus ହବ, ଉପରେ କେତେ ଅଛି? E to the power y equal to ଏଠି କେତେ ଅଛି? Sin x plus delta x ଅଛି। ମାଇନସ୍ କରିବା, ଉପରେ କି ଅଛି? Sin x ଅଛି, ହେଲା। ଏବେ ତମେ କ'ଣ କରିବ? ଏତିକି କଲା ପରେ ଏଠି ତ କିଏ କାଟା କାଟି ହେବେନି। ଏତିକି କଲା ପରେ ତମେ କ'ଣ କରିଥିଲ? ଏବେ ଏମିତି ଲେଖୁଥିଲ ବାଏ ନା ବାଏ ଡିଭାଇଡ ବାଏ ନା ଡିଭାଇଡ କ'ଣ delta y on both side। Delta y ତ ନାହିଁ, ଡେଲ୍ଟା x କରିବା, ହେଲା। ଡେଲ୍ଟା x କରିବା, Delta x କରିବା on both side and taking limit delta x tends to 0 କ'ଣ କରିବା on both side। ମନେ ଅଛି କି ନାହିଁ ଆମେ କେମିତି କରିଥିଲୁ? ମାନେ ଏଇଟା ନେଉଥିଲୁ କ'ଣ, ଡେଲ୍ଟା x କୁ ଡିଭାଇଡ କରିଥିଲୁ, ତାପରେ limit delta x tends to 0 ନେଉଥିଲୁ both side. Okay, ତ ସେଇଟା ଏକା ମୁଁ କଲି। ଏବେ ଦେଖିଦେବେ କ'ଣ କରିବା। ଏଠି ଲିଖିଦେବ ଲିମିଟ ଏ ସାଇଡ୍ ହେଲା, limit delta x tends to 0 ହେଲା। ଇଏ କ'ଣ ହବ? E to the power y plus delta y minus e to the power y by କେତେ? ଡେଲ୍ଟା x ହବ। ଡିଭାଇଡ କରିବା କାହାକୁ? ଡେଲ୍ଟା x କୁ। ଇକ୍ୱାଲ ଟୁ ଏ କାନି ବି କ'ଣ ହବ? ଲିମିଟ ନେବା ବୋଥ ସାଇଡ ରେ, ଡେଲ୍ଟା x tends two କେତେ? 0। ଇଏ କେତେ ଅଛି? Sin x plus delta x minus କେତେ? Sin x। ପୁଣି ଡିଭାଇଡ କରିବା ବୋଥ ସାଇଡ ରେ କ'ଣ? ଡେଲ୍ଟା x। ତାମାନେ ଏଠି ବି ଡେଲ୍ଟା x ଗୋଟେ ଡିଭାଇଡ କରିଦେବା। ଓକେ, ଏତିକି ଯାଏ ସମସ୍ତଙ୍କର ଆଶା କରୁଛି ହେଇଥିବ। ଓକେ, ତ ଚାଲ ଦେଖିବା ଆଉ ଟିକେ। ଲିଭେ ହେଲା। ଏଠି ଆମର କ'ଣ ଥିଲା? Y equal to ଆମେ, sorry, e to the power y equal to ଆମେ କାହାକୁ ନେଇଛୁ? Sin x କୁ ନେଇଛୁ ହେଲା। ଏବେ ଦେଖିଦେବ ଏଇଠି କ'ଣ ଅଛି? ଏখানে ଡେଲ୍ଟା y ଅଛି, ତ ୟାକୁ ବି ଡେଲ୍ଟା y କରିବା। ତ ଲେଖିଦେବ ଏখানে ଯଦି ଡେଲ୍ଟା x tends to 0 କରୁଛି, ତ ନିଶ୍ଚିତ ଭାବରେ ଡେଲ୍ଟା y ମଧ୍ୟ 0 କୁ ଆପ୍ରୋଚ କରିବ, ଏଟା ମୁଁ କହିଥିଲି ହେଲା। ତ ଲିମିଟ ୟାକୁ delta y tends to 0 କରିଦେବ, ତାପରେ ଇଏ କ'ଣ? E to the power y plus delta y minus e to the power y କରିବ, ତଳେ କ'ଣ? ଡେଲ୍ଟା y କରିବ। ଡେଲ୍ଟା x ଥିଲା, କ'ଣ କଲ? ଡେଲ୍ଟା y। ୟାକୁ କାଟିବା ପାଇଁ ବୋଲି ଆଉ ଗୋଟେ ଡେଲ୍ଟା y Bai କ'ଣ କରିବ? ଡେଲ୍ଟା x। ଚାହିଁଲେ କାଟିକିନା ପୂର୍ବ ଭଳି ହିଁ ରହିଯିବ। ଓକେ, ତ ଏ କାନି ହେଲା ଇକ୍ୱାଲ। ତାପରେ ଏଠି କେତେ ଅଛି? ଇଏ ହେଲା ଲିମିଟ। ଏଟାକୁ ମୁଁ କ'ଣ କରିବି? Sin c minus sin d formula ପକେଇଦେବି ହେଲା। Limit delta x tends to 0 ପକାଅ ଏଟା। ଇଏ କ'ଣ ହେଇଯିବ? Sin c plus sin d, sorry, sin c minus sin d। ଏଟା ତ କ'ଣ ହେଇଯିବ? First 2 into cos c plus d, ୟାକୁ ପ୍ଲସ୍ ୟାକୁ କର, ତ ଇଏ କ'ଣ ଯିବ? X plus delta x plus x divided by କେତେ? 2 into sin କ'ଣ ହବ? X minus c minus d। C ବୋଲେ କିଏ? X plus delta x, ଯୋଉଟା ଏଟା c, ଇଏ ହେଲା d, minus କେତେ? X divided by କେତେ? 2। ୟାଙ୍କର ହୋଲ ଡିଭାଇଡେଡ ଅଛି କିଏ? ଡେଲ୍ଟା x ହେଲା। ତ ଏବେ ତମେ କହିପାରିବ ଏଠି ଏଟାକୁ ଟିକେ କମନ କାଢିଦେବ ହେଲା। ଏଠି ଲିଖିଦେବ କ'ଣ? Limit delta y tends to 0। ଯଦି ତମେ ଆଣବୋର୍ଡ ଦେଖୁଛ, ଜାଣିଥିବ ଏଟା କ'ଣ କରିବ? E to the power y କରିବ ଇନଟୁ e to the power କେତେ? ଡେଲ୍ଟା y। କାରଣ ଆଧାର ସେମ୍ ଥିଲେ ହିଁ ଘାତ ମିଶିବ ହେଲା। ତ ମାଇନସ୍ କେତେ? E to the power y by delta y। ଆଉ ଏଇଠି ବି ଲିମିଟ ନେବ। ଲିମିଟ କେତେ? Delta x tends to 0 କ'ଣ ଅଛି? Delta y by delta x equal to ଏବେ ଏଟା କ'ଣ କରିବ? Limit delta x tends to 0, ଇଏ 2 କୁ 2 ରହିଲା, cos ଇଏ x x କେତେ ହେଇଯିବ? 2x plus delta x ହେଇଯିବ, ବାଇ କେତେ? 2। ଇନଟୁ ଅଛି, ତ ଏଠି ଲିମିଟ ସେପାରେସନ କରିବ ହେଲା। ତାପରେ କ'ଣ କରିବ? ସରି, ଲିମିଟ ସେପାରେସନ କରିବା। ଲିମିଟ ସେପାରେସନ କଲେ କ'ଣ ହବ? Limit delta x tends to 0, ୟାକୁ ଆଙ୍କକୁ ଦେଇଦେବ ହେଲା। ତ ହେଇଯିବ ସାଇନ୍, ଇଏ ଇଏ କାଟିଯିବ, ତ ଡେଲ୍ଟା x Bai 2, ତଳେ କ'ଣ ରହିଯିବ? ଡେଲ୍ଟା x ରହିଯିବ। ପୂର୍ବ ବାଲା ପରି ହିଁ ଅଛି, କିଛି ବି ଏମିତି ଡିଫିକଲ୍ଟ ନାହିଁ। ଖାଲି ଟିକେ ପ୍ରୋସେସ ଟିକେ ଶିଖ, ପ୍ରୋବ୍ଲେମ ହେବ ନାହିଁ। ଏବେ ଦେଖିଦେବ ୟାର ଏଇଠି ଅଛି, ୟାକୁ କମନ କାଟିଦେବ। Limit delta y tends to 0, e to the power y common କାଢିଲେ ଏଠି କିଏ ରହିବ? E to the power delta y minus 1 by କେତେ? Delta y। ଆଉ ୟାର ମିନିଂଟା କ'ଣ? Dy by dx। ମୁଁ କହିଥିଲି limit delta x tends to 0 delta y by delta x equal କ'ଣ? Dy by dx, ମୁଁ ଆଗରେ କହିଥିଲି। ଓକେ, ତ ଏବେ ଦେଖିଦିଅ। ଏବେ ତମେ ୟା ଜାଗାରେ ସିଧା ଭ୍ୟାଲୁ ପକାଅ, ଡେଲ୍ x ଜାଗାରେ, ସରି, ଡେଲ୍ଟା x ଜାଗାରେ 0 ପକାଅ। ତ ଇଏ ହେଇଯିବ କେତେ? 2 cos, ୟା ଜାଗାରେ 0 ପକାଇଲେ କେତେ ହବ? 2x by 2 ହବ କି ନାଇଁ ରେ? 0 ପ୍ଲସ୍ ଏତିକି ତ ସେତିକି ରହିବ। ତାପରେ ଇଏ limit delta x tends to 0, ଇଏ ମନେକର ଦେଖିଦିଅ, sin delta x by 2 ଅଛି, ତଳେ ବି ଡେଲ୍ଟା x by 2 କରିବ, ଇନଟୁ ଗୋଟେ 2 କରିବ। କାରଣ ଆମେ ଜାଣିଛୁ ୟାର ଭ୍ୟାଲୁ କେତେ ଆସିବ? ୟାର ଭ୍ୟାଲୁ କେତେ ଆସିବ ତମର? 1 ଆସିବ। କିନ୍ତୁ 1 ବାଇ 2 ଗୋଟେ ଏକ୍ସଟ୍ରା ରହିବ କି ନାହିଁ? ସେଇ ଆଙ୍କ ସହିତ ମିଶିଯିବ, ହେଲା। ଆଉ e to the power y ତ ବାହାରକୁ ଆସିବ। ତାପରେ ଲିମିଟ ୟାର ଏଇଟା ବି ଜାଣିଛ, ମୁଁ ତମକୁ କହିଥିଲି କ'ଣ? Limit x tends to 0 e to the power x minus 1 by x equal କେତେ? 1, ହେଲା। ତା ମାନେ ଏଇ ଯୋଉ ଅଛି, ୟାର ଭ୍ୟାଲୁ କେତେ ଆସିବ? 1 ଆସିବ। କିନ୍ତୁ ଇଏ ବାହାରକୁ ଆସିବ, ହେଲା। ଇଏ 1 ହେଲା। ତ ଏখানে କେତେ? Dy by dx equal to ହେଲା, ଏଟା ଡବଲ ଇମ୍ପ୍ଲାଇଜ ଦେଇଦେବ, ଇକ୍ୱାଲ ଏଟା କେତେ ଅଛି? 2 ରହିଲା। ତାପରେ ଏଠି କେତେ ଅଛି? ଇଏ 2 କୁ 2 କାଟିଯିବ, ହେଲା। ତା ଏଠି କେତେ ଅଛି? Cos x into ଏଟା କେତେ ଅଛି? 1 by 2। ୟାର ଭ୍ୟାଲୁ ହେଇଗଲା 1, କିନ୍ତୁ 1 by 2 ଗୋଟେ ଏକ୍ସଟ୍ରା ଅଛି, 1 by 2। ଇଏ ଇଏ କାଟିଲେ ଖାଲି cos x ରହିବ। ତ ଦେଖିଦେବ, ଏଠି dy by dx ରଖିଲେ cos x ଥିଲା, ହେଲା। ଇଏ ଯଦି ସେখানে ଯିବ କଲେ ଡିଭାଇଡ ହେଇଯିବ। ତ ତମେ କୁହ, dy by dx equal to cos x ରହିଲା। ୟାର ଭ୍ୟାଲୁ ତମେ ଆଗରେ ଏକା ନେଇଥିଲ, କ'ଣ ନେଇଥିଲ? Sin x, ହେଲା। ତ ଇଏ କେତେ ଆସୁଛି? Cot x, ହେଲା। ଇଏ ହେଲା ତମର କ'ଣ? ରିକ୍ୱାୟାର୍ଡ ଆନ୍ସର। ତ ନୋଟ୍ କରିଦିଅ। ଆଉ ଗୋଟେ କ୍ୱେଶ୍ଚନ କରିବା। ଶୀଘ୍ର ଶୀଘ୍ର ନୋଟ୍ କରିବ, ହେଲା। ମୁଁ ଟିକେ ଲିଖେଇ ଦଉଛି ନା। ତ ଦେଖିବ, ତମର ବିଟ୍ ନମ୍ବର VII କ'ଣ କହିଲା? Sin root x ହେଲା। ୟା କ'ଣ ଦେବ? Y equal to ନେଇଯିବ ମନେକର sin root x, ହେଲା। ତ ଏବେ ତମେ ଏଠି ମନେକର ସବଷ୍ଟିଟ୍ୟୁଟ ବି କରିପାରିବ। କ'ଣ ଏଟାକୁ ନେଇପାରିବ? ଲେଟ୍ ଚେନ୍ ରୁଲ ପକେଇବ। ଯେମିତି sin x ର ତମେ ଡେରିଭେଟିଭ ଜାଣିନ, sin, ସରି, sin x ର ଡେରିଭେଟିଭ ଜାଣିଛ, x plus କି ଅଛି? ରୁଟ୍ x ଅଛି। ତ ଏ ରୁଟ୍ x କୁ କିଛି ଗୋଟେ ନେଇଯାଅ। ତ କ'ଣ ହେଇଯିବ? ଏ ଦେଖିଦେବ, ଇଏ ହେଇଯିବ କେତେ ତମର? Let root x equal to u ନେଇଯାଅ, ହେଲା। ତ u equal କେତେ? ରୁଟ୍ x ନେଇଗଲ। ତ ଇଏ କ'ଣ ହେଇଯିବ? Y equal to sin u ହବ, ହେଲା। ୟାକୁ ତମେ ଇକ୍ୱେସନ 1 ଦେଇଦେବ, ୟାକୁ ଇକ୍ୱେସନ ମନେକର 2 ଦେଇଦେବ, ଯାହା ବି ହେଲା କିଛି ପ୍ରୋବ୍ଲେମ ନାହିଁ। ଏବେ ଦେଖିଦେବ, ମନେକର ଫାଷ୍ଟ ୟାର କାଢିବ, ତାପରେ ୟାର କାଢିବ, କିଛି ପ୍ରୋବ୍ଲେମ ନାହିଁ। ଆକ୍ଚୁଆଲି ଆମେ ଚେନ୍ ରୁଲରେ କେମିତି ବାହାର କରିବା ଯେ ଚେନ୍ ରୁଲ ଆମେ ଜାଣିଛୁ, dy by dx is equal to first ୟାର ଡେରିଭେଟିଭ କାଢିବା କହିଲେ କ'ଣ ଆସିବ? Dy by କ'ଣ ଆସିବ? Du ଆସିବ, କାରଣ ଇଏ y, ଇଏ କେତେ? U ରେ ଅଛି। ପୁଣି ଥରେ ଡେରିଭେଟିଭ କାଢିବା u ର, u ବୋଲେ ଇଏ କି ନାହିଁ? ବାଇ କେତେ ଆସିବ? Dx ଆସିବ, କାରଣ ଇଏ x ରେ ଅଛି। ବୁଝ ଭଲରେ, ମାନେ ଆମେ ଯୋଉ ଶେଷରେ ଆନ୍ସର ପାଇବା, ତ ଫାଷ୍ଟ ତମର dy by dx main ଦରକାର ତମକୁ। ହେଲେ ତମେ କ'ଣ ପାଇବ? ଫାଷ୍ଟ dy by du ପାଇବ, ହେଲା। ଇଣ୍ଟୁ ପୁଣି ୟାର ଡେରିଭେଟିଭ କାଢିବ କି ନାହିଁ? ୟାର ଡେରିଭେଟିଭ କାଢିବ ୱିଥ ରେସ୍ପେକ୍ଟ କ'ଣ? X। କାରଣ u ବୋଲେ କ'ଣ? U, du by d। ତମେ ଦେଖିବ, ହେଲା, ଦେଖିଲେ ହିଁ ଜାଣିବ। ତାପରେ ଆମେ ୟାକୁ ଆଉ ୟାକୁ ଇଣ୍ଟୁ କରିଦେଲେ କ'ଣ ଆସିବ? Dy by dx ର ଭ୍ୟାଲୁ ଆସିଯିବ। ତାମାନେ ୟାକୁ ଅଲଗା, ୟାକୁ ଅଲଗା କାଢିବା, ହେଲା। ତ ଲେଖିଦେବ ଡିଫରେନ୍ସିଏଟ୍ ଇକ୍ୱେସନ 2, 2 ଫାଷ୍ଟ କାଢିବା ବାଇ ୟୁଜିଂ ଫାଷ୍ଟ ପ୍ରିନ୍ସିପଲ, ହେଲା। ଏବେ ଦେଖିଦିଅ, ଇଏ କ'ଣ ହେଇଯିବ? Dy by କ'ଣ ଆସିବ? ଏ କାନି ଯିଏ ଅଛି ସିଏ ଆସିବ, du ଆସିବ। ତ equal to limit h tends to 0 କରିବ, h tends to 0 f of a plus a plus ନାହିଁ, କ'ଣ ଆମର h plus h ହବ, ମାଇନସ୍ f of କେତେ ତମର x Bai କେତେ ହବ? H ହବ। ମନେ ଅଛି ତ? Dy by du equal to ଇଏ ହେଲା limit h tends to 0। ଏଟା ଏବେ ପକାଅ, sin କେତେ ଆସିଲା? ଇଏ ତମର sin u ବଦଳରେ ପକେଇବ, ହେଲା। U ବଦଳରେ କେତେ ପକେଇବ? ଏଠି ଯେହେତୁ u ଅଛି, ତ ଏଠି u କରିଦେବ, ବେଟର ହବ। ଇଏ କେତେ? U। ତାପରେ ଇଏ ବି କେତେ ହବ? ଇଏ ବି u ହେଇଯିବ, ହେଲା। ଏବେ ଦେଖିଦେବ, ୟା ଜାଗାରେ ଯୋଉ x u ଅଛି, u ଜାଗାରେ କେତେ ପକେଇବ? U plus h। ଇଏ ଯିବ କେତେ? U plus h minus f of u। Y ର ଭ୍ୟାଲୁ ଯାହା, f of u ର ଭ୍ୟାଲୁ ବି ତାହା, କିଛି ବି ଟେନସନ ହୁଅନି। ତ ଏବେ ଦେଖିଦେବ କେତେ ଅଛି? Sin କେତେ ଅଛି? U ଅଛି, ବାଇ କେତେ? H ଅଛି। ଏବେ sin c minus sin d formula ପକାଅ। ତ dy by dx equal to ଇଏ ହେଲା limit h tends to 0, ଇଏ ହେଲା ଫାଷ୍ଟ ହେବ 2 into cos, ୟାକୁ ପ୍ଲସ୍ ୟାକୁ କର, କେତେ ଆସିବ? 2u plus h ଆସିବ କି ନାହିଁ? ବାଇ କେତେ ତମର? 2 ଆସିବ। ଇଣ୍ଟୁ sin ହବ c minus d, u u କାଟିଯିବ ପ୍ରିଭିୟସ୍ ବାଲା ପରି, ହେଲା। ତ ଓନ୍ଲି କିଏ ରହିବ? ଓନ୍ଲି h ରହିବ। H Bai କେତେ? 2 ରହିବ।
ବାଇ ୟାର କେତେ ରହୁଛି? H ରହୁଛି। ପ୍ରିଭିୟସ୍ ଯେମିତି ଏଇଟା ବି ସେମିତି ହେଲା। ତେଣୁକରି ଏଠି ମୁଁ ଗୋଟେ ଷ୍ଟେପ୍ ଛାଡ଼ିଦେଲି, ତମେ ସେଇଟା ଲେଖିବ। ଇଏ ହେଇଯିବ d, ଏଠି dy by dx ନାଇଁ ରେ, dy by du, ତାପରେ dy by କ'ଣ? Du। ଏବେ ଦେଖିଦେବ ଇଏ କେତେ, ୟାକୁ ଲିମିଟ୍ ଏଇଠି ସେପାରେଟ୍ କରିବ, ହେଲା। ଇଏ ହେଇଯିବ limit h tends to 0, ଇଏ 2 cos କେତେ ଆସିବ? 2u plus h by କେତେ? 2। ତାପରେ ଏଇଠି ଆଉ ଲିମିଟ୍ ସେପାରେଟ୍ କରିବ, h tends to 0, ଏଠି କେତେ ଅଛି? Sin h by 2 by କେତେ ତମର h ହବ, ହେଲା। ଏତିକି ହେଲା ପରେ ତମର ସରିଲା କି ନାହିଁ? ଏବେ ଆଉ ଟିକେ କରିବ। ଇଏ ହେଲା dy by du equal to, ଏଇଠି ସିଧା ପକାଅ, h ଜାଗାରେ 0 ପକେଇଲେ କେତେ ଆସିବ? ଇଏ ଆସିବ 2 cos 2u by 2, 2u by କେତେ? 2 ହେଲା। ତାପରେ ଏବେ ଦେଖିଦେବ, ଇଏ 2 2 ତାର କାଟିଯିବ, ହେଲା। ଏବେ ୟାର ଡେରିଭେଟିଭ କାଢିବ ତ ଇଏ ହେଇଯିବ ଲିମିଟ୍। ଏବେ ଦେଖିଦିଅ, ଇଏ h by 2 ଅଛି, ୟାକୁ h by 2 କରିବ ଆଉ 2 ଗୋଟେ ଇଣ୍ଟୁ କରିବ, ତ ୟାର ଭ୍ୟାଲୁ କେତେ ଆସିବ? 1 ଆସିବ। ଆଉ ଏକ୍ସଟ୍ରା ଗୋଟେ କ'ଣ ଲାଗିବ? 1 by 2 ହେଲା। 1 ବାଇ କେତେ ରହିବ? 2 ରହିବ। ଇଏ କାଟିଲେ କି ତମର କେତେ ଆସିବ? Dy by du equal ଆସିବ, ଇଏ କେତେ ଆସିବ? ଓନ୍ଲି ଆସିବ, ଇଏ 2 କୁ 2 କାଟିଲା, ଇଏ 2 କୁ 2 କାଟିଲା, ଖାଲି କ'ଣ ଆସିବ? Cos u ଆସିବ, ହେଲା। ଇଏ cos, ହଁ, କେତେ ଆସିବ? Cos u ଆସିବ। ଏବେ ଦେଖିଦିଅ, ପୁଣି ଥରେ ଇକ୍ୱେସନ 1 ଡିଫରେନ୍ସିଏଟ୍ କରିବା। ଲେଖିଦେବ ଡିଫରେନ୍ସିଏଟ୍ ତମର ଫାର୍ଷ୍ଟ ପ୍ରିନ୍ସିପଲ ହେଲା, by using first principle on equation 1, ଯାହା ଲେଖିବା କଥା ଲେଖିଦେବ, ହେଲା। ଭଲରେ ଲେଖିବ, differentiate equation 1 by using କ'ଣ? ଫାର୍ଷ୍ଟ ପ୍ରିନ୍ସିପଲ। ଏଇଟା ଏଠି ଲେଖିଦେବ। ତାପରେ ଏখানে କ'ଣ କରିବ? D ଏଠି କ'ଣ ଅଛି? U ଅଛି, ତ du Bai ଏଠି କ'ଣ ଅଛି? X ଅଛି, ତ ଏଠି କ'ଣ ଆସିବ? Dx ଆସିବ। ତାର limit h tends to 0 ତମର କ'ଣ ହବ? F of ଏଠି ହବ x plus h minus f of x divided by କେତେ? H। ଏଇଠି ବି ଠିକ ସେମିତି u ମାନେ x ଲେଖିବା ଯାହା, ମାନେ u ଲେଖିବା ଯାହା, f of x ଲେଖିବା ବି ତାହା। କେତେ ଆସିବ? Root x। କିଛି ପ୍ରୋବ୍ଲେମ ନାହିଁ, ସେମ୍ ଟୁ ସେମ୍ ହିଁ। ତ ଏବେ ଦେଖିଦେବ, ଟିକେ ସ୍ପିଡ ହଉଛି, ହେଲା, ରାଗା କିଛି କରିବନି। ଏବେ ଦେଖିଦେବ ଇଏ କେତେ ଆସିଲା? Du by dx equal to, ଏବେ ଦେଖିଦେବ ଏଇଟା କେତେ ଆସିବ? Limit h tends to 0, ୟା ଜାଗାରେ ଭ୍ୟାଲୁ ପକାଅ, ଏଇଟା ଭ୍ୟାଲୁ ପକାଇବ। କେତେ ଅଛି ଏଠି? ରୁଟ୍ x place ରେ ପକେଇବ କାହାକୁ? X plus h। ତ ଇଏ x plus କେତେ? H ହେଇଗଲା, ମାଇନସ୍ f of x ବୋଲେ କେତେ? ରୁଟ୍ x Bai କେତେ? H ହେଲା। ତମେ ୟାକୁ a square minus b square କରିବା ପାଇଁ ତମେ କ'ଣ କରିବ? ୟାକୁ a square minus b square କରିବା ପାଇଁ ଏଠି ମାଇନସ୍ ଅଛି, ଏଠି କ'ଣ କରିବ? ପ୍ଲସ୍ ଇଣ୍ଟୁ କରିବ। ମାନେ ଦେଖ, a square minus b square କଲେ a minus b ଅଛି, ଆଉ କ'ଣ ଦରକାର? A plus b ଦରକାର। ତ ୟାର ପ୍ଲସ୍ କୁ ଇଣ୍ଟୁ କରିବ, ତା ମାନେ x plus h plus କେତେ? ରୁଟ୍ x କୁ ଇଣ୍ଟୁ କରିଦେବ। ଖାଲି ଉପରେ ଇଣ୍ଟୁ କଲେ ହବନି, ତଳେ ବି ଇଣ୍ଟୁ କରିଦେବ। ତଳେ କାହାକୁ? ତାକୁ ହିଁ ଇଣ୍ଟୁ କରିବ। X plus h ର ରୁଟ୍ ଓଭର ପ୍ଲସ୍ କେତେ? ରୁଟ୍ x ହେଲା। ଏମିତି କରିବା ଦ୍ୱାରା ମୋର କ'ଣ ଲାଭ ହବ ଟିକେ ଦେଖିଦେବ। D u, ହଁ, du Bai କେତେ? Dx equal to, ଏବେ ଏଇଟା ଦେଖିଦେବ, ଇଏ a square minus b square ହେଇଯିବ। ଏବେ ଦେଖିଦେବ, limit h tends to 0, a square ବୋଲେ ୟାର ସ୍କୋୟାର ହେଲେ ରୁଟ୍ କଟିଯିବ, ଖାଲି x plus h ରହିବ। ତାପରେ ମାଇନସ୍ ୟାର ସ୍କୋୟାର ହେଲେ ଇଏ କାଟିଯିବ, ଖାଲି କ'ଣ ରହିବ? X ରହିବ। ନା ବୁଝି ହେଲାନି ରେ? ୟାର ସ୍କୋୟାର ହେଲେ କ'ଣ? ସ୍କୋୟାର କୁ ରୁଟ୍ କାଟିଯିବ। ୟାର ସ୍କୋୟାର ହେଲେ ୟାର ରୁଟ୍ କୁ ସ୍କୋୟାର କାଟିଯିବ, ହେଲା। ତାପରେ ବାଇ ତଳେ କେତେ ଅଛି? ତଳେ ଅଛି h into ଏ କେତେ ଅଛି? H into a root over of x plus h, ତାପରେ ପ୍ଲସ୍ ରୁଟ୍ କେତେ ଅଛି? X ଅଛି, ହେଲା। ଏବେ ଦେଖିଦିଅ, ଉପରେ ମାଇନସ୍ x କୁ ପ୍ଲସ୍ x କାଟିଗଲା। ଏବେ ମୁଁ କ'ଣ କରିବି? ଲିମିଟ୍ ସେପାରେଟ୍ କରିବି, ହେଲା। ଏଠିକି ଟୁ ଏଠିକି ଦେଖିଦେବ, du by dx equal to ଇଏ ହେଇଗଲା limit h tends to 0, ଇଏ କ'ଣ ରହିଲା? H Bai, ମନେକର ମୁଁ h ଆକୁ ଦେଲି ଆଉ ଲିମିଟ୍ ଅଲଗା ନେଲି, h tends to 0, 1 by ହବ ଇଏ 1 ବାଇ ୟାକୁ ତ ଆଙ୍କ ସହିତ ଦେଲି, ବାକି ରହିଲେ ମାନେ root over of x plus h, ତାପରେ ପ୍ଲସ୍ କେତେ? Root x। ଏବେ ତମେ କ'ଣ କରିବ? ଇଏ ତ 1 ହେଇଯିବ, କିନ୍ତୁ ଏବେ ତମେ x h ପ୍ଲେସ୍ରେ 0 ପକାଅ, ଇଏ root x plus root x ଆସିବ। ତ du by dx ଏଇଟା କେତେ ଆସିବ? 1 ବାଇ ଏଇଠି 0 ପକେଇବ କହିଲେ ରୁଟ୍ x plus କେତେ? ରୁଟ୍ x ଆସିବ। ତ ଇଏ କେତେ ଆସିବ? 1 ବାଇ 2 root x ହେଲା। ତ ତମର ଯୋଉ dy by dx ବାହାରିବ, ସେ କେମିତି ବାହାରିବ? Dy by dx ବାହାରିବ, ଚେନ୍ ରୁଲ୍ ହେଲା। ଫାର୍ଷ୍ଟ ହେଲା dy by କେତେ? Du into ପୁଣି du by କେତେ? Dx। ଏଟା କରିଛୁ, ହେଲା। ତ dy by du କେତେ ଆସିଥିଲା ଆମର? Cos u ଆସିଥିଲା, cos u ଆସିଥିଲା। ତାପରେ into du by dx କେତେ ଆସିଲା ତମର? 1 ବାଇ କେତେ? 2 root x ଆସିଲା। ତାପରେ ଏବେ ତମେ u ଜାଗାରେ ଭ୍ୟାଲୁ ପକାଅ। U ବୋଲେ କି ଆମର root x ହେଲା। ତ ଇଏ ହେଲା cos root x by 2 root x, okay? ଇଏ ହେଲା ତମର କ'ଣ? କ୍ୱେଶ୍ଚିନ୍ ନମ୍ବର VII ହେଲା। ଆଶା କରୁଛି ସମସ୍ତେ କରିଥିବ, ହେଲା। ତ ମୁଁ ଗୋଟେ କ୍ୱେଶ୍ଚିନ୍ ତମ ପାଇଁ ଛାଡ଼ିଦେବି, କାରଣ ଭିଡ଼ିଓଟା ବେଶୀ ଲମ୍ବା ହେଉଛି। ଆଉ ତମେ ବି ଟ୍ରାଏ କରିବ, ଯଦି ହେବନି ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇ ଦେବ, ଓକେ? ମୁଁ ଏଇଟା ସଲ୍ଭ କରିକି ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି, ନଚେତ୍ କ'ଣ ଗୋଟେ ସୁବିଧା କରିବା। ଆଉ ଲାଷ୍ଟ କ୍ୱେଶ୍ଚିନ୍ ତମ ପାଇଁ ଛାଡ଼ି ଦେଉଛି, କାରଣ ଭିଡ଼ିଓଟା ବେଶୀ ଲମ୍ବା ହେଲା। ଦେଖିଦେବ ସେଟା। ଇଏ ହେଲା cos, ଭିତରେ କ'ଣ ଅଛି? Ln x। ଏମାନେ ସବୁ କ'ଣ ରେ? କମ୍ପୋଜିଟ୍ ଫଙ୍କସନ ଗୁଡାକ ହେଲା। ଏମାନେ ସବୁ କ'ଣ? କମ୍ପୋଜିଟ୍ ଫଙ୍କସନ ଗୁଡାକ। ମୁଁ କହିଛି କମ୍ପୋଜିଟ୍ ଫଙ୍କସନ କାହାକୁ କୁହାଯାଏ, ହେଲା। ତ ଆଶା କରୁଛି ସମସ୍ତେ ବୁଝି ସାରିଥିବ। ଟିକେ ସ୍ପିଡ ହେଲା ମୁଁ ମାନୁଛି, କାରଣ ଭିଡ଼ିଓଟା ଯେହେତୁ ବେଶୀ ମାନେ ଲମ୍ବା ହେଉଛି, ତେଣୁକରି ଟିକେ ସ୍ପିଡ କଲି, ହେଲା। Keep learning, keep growing. Thank you.